ମାନେ କହିଲେ, ତୋ ଭଳିଆ ରାଣ୍ଡି ବେଶ୍ୟା, ମାନେ ଏମିତି କହିଲେ। କହିଲେ, ତୁ ଏଇଠି ବସିବୁ, ମୁଁ ଯାହା କହୁଛି ତୁ ସେଇଆ କରିବୁ। ତୁ କ'ଣ ମୁହଁ ଉପରେ ମନା କରୁଛୁ ବେ? ତୋ ଭଳିଆ ହଜାରେ ଝିଅ ମୋ ପାଦ ଚାଟିବେ ଆସିକି। ତୁ କ'ଣ ମନା କରୁଛୁ? ତୋ ବୋପା 14 ପୁରୁଷ ଯିଏ ଏଇଠି ରହିବ, କାମ କରିବ, ଏମିତି ମୋତେ କହିଲେ। ସେ କହିଲେ କି ଆଉ ବାବୁ ମୋତେ କହିଛନ୍ତି ଯାହା ମୁଁ ତୋତେ କହୁଛି ଶୁଣ, ବାବୁଙ୍କ କଥା ମାନ ତୁ। ବାବୁ ତୋତେ ରଖିବେନି ଏଠି, କ'ଣ ଡିସ୍କସନ୍ କରୁଛନ୍ତି ମୁଁ ତ ଜାଣିନି। ଆଉ ତୁ ଯଦି ବାବୁଙ୍କ କଥାରେ ରାଜି ହେଇଯିବୁ, ତାହେଲେ ତୁ ଘରେ ବସିକି ପଇସା ପାଇବୁ। ମୁଁ କହିଲି, କେମିତି? ମୁଁ କାମ କରିବିନି, ଘରେ ବସିକି ପଇସା କେମିତି ପାଇବି? ମୋତେ ସେଇଟା କୁହନ୍ତୁ। ସେ କହିଲେ କି ଆଉ ହେଉଛି ଟିକେ କଣ୍ଟ୍ରୋଭର୍ସି ହେଉଛି ଆଉ ତୋତେ ନେଇକି ସେ ସୋନାଲି ପଣ୍ଡା କ'ଣ ସବୁ, ମୁଁ ଡାଇରେକ୍ଟ ନାଁ ନେଉଛି ଆଜ୍ଞା, ମୋତେ କ୍ଷମା କରିବେ। ଆଉ ଭଉଣୀ ସୋନାଲି ଦିଦି, ଆପଣ ମୋତେ ବି କ୍ଷମା କରିବେ, ମୁଁ ଆପଣଙ୍କ ନାଁ ବାଧ୍ୟ ହେଇକି ନେଉଛି, କାରଣ ସେ ମୋତେ କହିବାରୁ ମୁଁ ଆପଣଙ୍କ ନାଁ ନେଉଛି। ସେ କହିଲେ କି ଏମିତି ସୋନାଲି କ'ଣ ଡିଷ୍ଟର୍ବାନ୍ସ କରୁଛି ଆଉ ହେଉଛି ସେଥିପାଇଁ କି ପ୍ରୋବ୍ଲେମ୍ ହେଉଛି। ମୁଁ କହିଲି, ମୁଁ ତ ସୋନାଲି ଦିଦିଙ୍କର କିଛି କ୍ଷତି କରିନି, ସୋନାଲି ଦିଦି କାହିଁକି ଏମିତି କହିଲେ? ହଉ ଠିକ୍ ଅଛି, ବାବୁଙ୍କୁ ଫେସ୍ ଟୁ ଫେସ୍ ଡାକନ୍ତୁ, ମୁଁ ଏ ବିଷୟରେ କଥା ହେବି। ଯଦି ମୋ ଆକ୍ଟିଂ କିଛି ଖରାପ ହେଉଥିବ, ଯଦି ମୁଁ କିଛି କରିପାରୁନଥିବି, ତାହେଲେ ମୋତେ ବାହାର କରିଦେବ, କିଛି ପ୍ରୋବ୍ଲେମ୍ ନାହିଁ। ସେଇଠୁ ସେମାନେ ବି ଡାକିଲେ, ବାବୁ ବି ଡାଇରେକ୍ଟ ଆସିଲେ, ମୋ ସହିତ କଥା ହେଲେ। କହିଲେ, ତୁ କାମ କର ଆଉ ତୁ ମୋ କଥାରେ ଥରେ ରାଜି ହେଇଯା। ମୁଁ କହିଲି, କ'ଣ ରାଜି ହେବି କୁହନ୍ତୁ? ନା, ତୋତେ ମୁଁ ତୋ ଭାଇ ମରିଯାଇଛି, ତୋର ତ କେହି ନାହାନ୍ତି, ତୁ ଏକୁଟିଆ ଗରିବ ଛୁଆଟା, ତୋତେ ତୁ ଭୁବନେଶ୍ୱର ଭଡ଼ା ରହୁଛୁ ତ? ମୁଁ ନା ଆଜ୍ଞା। ନା, କେତେ ଟଙ୍କା ଘର ଭଡ଼ା ନେଉଛି? ମୁଁ କହିଲି, 7000 ଟଙ୍କା। ନା, 7000 ଟଙ୍କା କେଉଁଠୁ ଆଣିବୁ ତୁ? ତୁ କାମ କର, ମୋର ଗୋଟେ ଫ୍ଲାଟ୍ ତୋତେ ଦେଇଦେବି ଭୁବନେଶ୍ୱରରେ, ତୋତେ ସୁନା ଗହଣାରେ ଛାଇଦେବି, ଆଉ ତୁ ଖାଲି ମୋ କଥାରେ ରାଜି ହେଇଯା। ମୁଁ କହିଲି, ବାବୁ, କେଉଁ କଥାରେ ରାଜି ହେବି କହୁନାହାନ୍ତି? ମୁଁ ତ କାମ କରିବା ପାଇଁ ଆସିଛି, ଆପଣ ଯାହା କହିବେ ମୁଁ ରାଜି ହେବି। ସେ କହିଲେ, ତୁ କାମ, ମୁଁ ଯାହା କହିବି ତୁ ସେଇଥିରେ ରାଜି ହେବା ଦରକାର। ମୁଁ କହିଲି, କହୁନାହାନ୍ତି କ'ଣ କୁହ? ନା, ମୁଁ ତୋତେ ଯେଉଁ ହୋଟେଲ ଡାକିବି ତୁ ସେଇ ହୋଟେଲ ଯିବୁ। ମୁଁ କହିଲି, ବାବୁ, ମୁଁ ବୁଝିପାରିଲିନି। ନା, ତୁ ମୋ ସହିତ ରହିବୁ। ମାନେ ଆପଣମାନେ ବୁଝିପାରୁଥିବେ ସେ କେଉଁ କଥାଟା, ମୁଁ ଆଉ ଖୋଲି କହିବାକୁ ଚାହୁଁନି। ମାନେ ଆପଣ ବିଶ୍ୱାସ କରିବେନି, ମୋ ପାଦ ତଳୁ ମାଟି ଖସିଗଲା ସେ କଥା ଯେତେବେଳେ ମୁଁ ଶୁଣିଲି। ମାନେ ଭାଇରେ, କ'ଣ କଲି ଭୁଲ? ମୁଁ କାମ କରିବାକୁ ଆସିଛି ନା ଏ ଲୋକ ସହିତ ମୁଁ ଶୋଇବାକୁ ଯିବି? ମାନେ ପଇସା ପାଇଁ ମୋତେ କହୁଛି ଶୋଇବା ପାଇଁ। ମୁଁ କହିଲି, ବାବୁ, ଆପଣ ଏମିତି କ'ଣ ମୋତେ କଥାବାର୍ତ୍ତା କରୁଛନ୍ତି? ମୁଁ ବୁଝିପାରୁଥିଲି, ମୁଁ ଝିଅ ବୟସରେ, ଆପଣ ମୋର ବାପା ବୟସରେ, ଆପଣ ମୋତେ ଏମିତି କଥା କେମିତି କହିପାରୁଛନ୍ତି? ନା, ସେମିତି ନହେଲେ ମୁଁ ତୋତେ ମୋ ଯାତ୍ରା ପାର୍ଟିରୁ ବାହାର କରିଦେବି, ତୋତେ ମୁଁ ଖୋଲିଦେବି, ତୋତେ ଏଇ କେହି ପିଠିରେ ପଡ଼ିବେନି ଆଉ ଘରେ ବସିବୁ। ମୁଁ କହିଲି, ବାବୁ, ଆପଣ କାମ କରନ୍ତୁ, ପଇସା ଦେଇଥିଲେ ପଇସା ଧରନ୍ତୁ, ମୁଁ ସେମିତିଆ ଝିଅଟା ନୁହେଁ। ମୁଁ ମୋ ବାପା ମା ପାଇଁକି ଏଠି ଖଟିବାକୁ ଆଇଛି। ମୋ ଭାଇଟି ମରିଯାଇଛି, ସତ ଧନ କମେଇକି ମୋ ବାପା ଭାଇକି ଚଳେଇବାକୁ ଚାହୁଁଛି। ମୁଁ ଭାଇ ନାହିଁ, ମୋ ବାପା ମୋତେ ପୁଅ କରିଛି, ମୋ ବାପା ମୋତେ ଝିଅ କରିଛି। ମୁଁ ଚାହେଁନି କି ଏଇମିତିଆ କାମ କରିକି ମୁଁ ମୋ ବାପାକୁ ଖାଇବାକୁ, ମୋ ମାଆକୁ ଖାଇବାକୁ ଦେବି। ମୁଁ ଟଙ୍କାଟେ ଇନକମ୍ କରିବି, ଇଜ୍ଜତର ସହିତ ଇନକମ୍ କରିବି। ମୁଁ ଏ କଥା ଯଦି କହିକି ରୁମ୍କୁ ପଳେଇ ଆସିଲି। ବାବୁ ମୋତେ ଫୋନ୍ରେ ଧମକ ଦେଲେ, ଆଉ ତୁ ତୁରନ୍ତ ଅଫିସ ଆସେ, 5ଟା 6ଟା ବେଳକୁ ଆସିକି ଏ ବିଷୟରେ ଫଇସଲା କରିକି ଯା। ତାପରେ ମୁଁ କହିଲି, ବାବୁ, ମୋ ଏବେ ମାନସିକ ସ୍ଥିତି ଭଲ ନାହିଁ, ଆପଣ ଯଦି ନ ରଖିବେ ନାହିଁ ମୋତେ ବିଦା କରିଦିଅନ୍ତୁ, କିନ୍ତୁ ଏମିତି କଥା କୁହନ୍ତୁନି। ସେ ମୋତେ ଟିକେ ବ୍ୟାଡ଼୍ ଲାଙ୍ଗୁଏଜରେ କଥାବାର୍ତ୍ତା କଲେ, ମାନେ କହିଲେ, ତୋ ଭଳିଆ ରାଣ୍ଡି ବେଶ୍ୟା, ମାନେ ଏମିତି କହିଲେ। କହିଲେ, ତୁ ଏଇଠି ବସିବୁ, ମୁଁ ଯାହା କହୁଛି ତୁ ସେଇଆ କରିବୁ। ତୁ କ'ଣ ମୁହଁ ଉପରେ ମନା କରୁଛୁ ବେ? ତୋ ଭଳିଆ ହଜାରେ ଝିଅ ମୋ ପାଦ ଚାଟିବେ ଆସିକି। ତୁ କ'ଣ ମନା କରୁଛୁ? ତୋ ବୋପା 14 ପୁରୁଷ ଯିଏ ଏଇଠି ରହିବ, କାମ କରିବ, ଏମିତି ମୋତେ କହିଲେ।